ବଢ଼ିବାରେ ଲାଗୁଛି କରୋନା ସଂକ୍ରମଣ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସଂକ୍ରମଣକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଉଛି। ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଅଧିକ ସଜାଗ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବରଗଡ଼ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅମ୍ବାଭୋନା ପୋଲିସ ପକ୍ଷରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ରୁଚିଦା ତନଖି ଫାଟକ ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଛି। ଛତିଶଗଡ଼ର ବିଭିନ୍ନ ପ୍ରାନ୍ତ ଆଉ ବରଗଡ଼ରୁ ଆସୁଥିବା ଯାନବାହନ ଅଟକାଇ କେଉଁମାନେ ମାସ୍କ ପିନ୍ଧିଛନ୍ତି ତାକୁ ଯାଞ୍ଚ କରାଯାଉଛି। ଲୋକଙ୍କୁ ସଚେତନ କରି ମାସ୍କ ବିତରଣ ମଧ୍ୟ କରାଯାଉଛି। ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହିତ କରୋନା କବଳରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏଥିରେ ରୁଚିଦା ଗାଁର ଆଶାକର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ବଢ଼ିବାରେ ଲାଗୁଛି କରୋନା ସଂକ୍ରମଣ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସଂକ୍ରମଣକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଉଛି। ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଅଧିକ ସଜାଗ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବରଗଡ଼ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅମ୍ବାଭୋନା ପୋଲିସ ପକ୍ଷରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ରୁଚିଦା ତନଖି ଫାଟକ ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଛି। ଛତିଶଗଡ଼ର ବିଭିନ୍ନ ପ୍ରାନ୍ତ ଆଉ ବରଗଡ଼ରୁ ଆସୁଥିବା ଯାନବାହନ ଅଟକାଇ କେଉଁମାନେ ମାସ୍କ ପିନ୍ଧିଛନ୍ତି ତାକୁ ଯାଞ୍ଚ କରାଯାଉଛି। ଲୋକଙ୍କୁ ସଚେତନ କରି ମାସ୍କ ବିତରଣ ମଧ୍ୟ କରାଯାଉଛି। ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହିତ କରୋନା କବଳରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏଥିରେ ରୁଚିଦା ଗାଁର ଆଶାକର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି।